ସେତେବେଳେ ସେ ଜିନିଷ ହେଇପାରିବ ନାହିଁ। ଆମେ ଆଗରୁ ମୃତ୍ୟୁ କଥା ଶୁଣୁଥିଲେ, ଯାହା ଆଜି ବର୍ଷା ମ୍ୟାଡ଼ାମ ତାଙ୍କ ଅଞ୍ଚଳର ଯେଉଁ ସମସ୍ୟା, ଯେଉଁଟା ଆମକୁ ସମସ୍ତଙ୍କୁ ଦୁଃଖ ବି ଦେଉଛି ଆଉ ଅନୁଚିନ୍ତା ଆଉଥରେ ଅଣେଇ ଦେଉଛି ଯେ ଏବେ ଆମେ ଆଗକୁ କ'ଣ କରିବା। ମୃତ୍ୟୁ କଥା ଶୁଣୁଥିଲେ, ଇଚ୍ଛା ମୃତ୍ୟୁ କଥା ଆପଣ ଦେଖୁଛନ୍ତି। ଆଉ ଆଡମିନିଷ୍ଟ୍ରେସନ କେତେ କ୍ୟାଲସ୍ ଆପଣ ଭାବନ୍ତୁ। ଇଚ୍ଛା ମୃତ୍ୟୁର ଆପ୍ଲିକେସନ ଦିଆହେଉଛି ଏବଂ କଲେକ୍ଟରେଟରୁ ତାକୁ ଦସ୍ତଖତ ମାରି ରିସିଭ୍ କରାହେଉଛି ଯେ ଆମେ କିଛି କରିପାରିଲୁ ନାହିଁ। ବୋଧହୁଏ ସେଇଟା ତାଙ୍କର ସ୍ୱୀକୃତି ଯେ ଆମେ ଅସହାୟ, ଆମେ କିଛି କରିପାରୁନୁ, ଆମେ ସରକାରୀ ପ୍ରୋତ୍ସାହନ ଦେବୁ ବୋଲି କହୁଥିଲୁ, ସେଇଟା ହେଇପାରୁନାହିଁ। ଆଉ ଅଲ୍ଟିମେଟଲି ଆପଣ ଇଚ୍ଛା ମୃତ୍ୟୁ କରନ୍ତୁ। ଆପଣ ୟାକୁ କେତେ ଆଗକୁ ନେଇପାରିବେ, ଆଡମିନିଷ୍ଟ୍ରେସନ ୟା ଉପରେ କ'ଣ କରିବ, ସେ ଜିନିଷ ତ ପରର କଥା। ଆଶା କରିବା ଏପରି ଜିନିଷ ଆଉ ବାରମ୍ବାର ହେଇ ଓଡ଼ିଶା ଯେମିତି ନିନ୍ଦିତ ନ ହଉ। ଆପଣ ସମସ୍ତେ ଆସିଛନ୍ତି, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଯେ ଚାଷୀ ଭାଇ ମୁହଁରେ ଟିକେ ହସ ଦେଖିବା, ପ୍ରୋକ୍ୟୁରମେଣ୍ଟ ସ୍ମୁଥ୍ ହେବ, ଯେଉଁ କମିଟମେଣ୍ଟ ଏ ଡବଲ ଇଞ୍ଜିନ୍ ସରକାର ଦେଉଛି, ବାରମ୍ବାର ଗତ ତିନିଟି ସିଜନରେ ସେ କମିଟମେଣ୍ଟରେ ସିଏ ଫେଲ୍ କଲେଣି। ହୁଏତ ଏ ଯେଉଁ ଆଗାମୀ ସିଜନରେ ସେ କିଛି ଗୋଟେ ପ୍ରୋଗ୍ରେସିଭ୍ ଷ୍ଟେପ୍ସ ନେବେ। କିନ୍ତୁ ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଯେଉଁ କିଲେଇ ବିଲେଇ ଆମର ଚାଷୀ ଭାଇମାନେ ହେଉଛନ୍ତି, ତା ଉପରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବେ ଓଡ଼ିଶାର ମାନନୀୟ ବିଧାୟିକା ବର୍ଷା ସିଂ ବରିହା ମହୋଦୟା। ସିଏ ଆମ ଦଳର ବରିଷ୍ଠ ନେତ୍ରୀ, ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳରେ ମଧ୍ୟ। ଆପଣଙ୍କ ସାଙ୍ଗରେ ତାଙ୍କ ଅଞ୍ଚଳର ଏବଂ ସାରା ଓଡ଼ିଶାରେ ଯେଉଁ ଚାଷୀ ହନ୍ତସନ୍ତ ହେଉଛନ୍ତି।